ତାହେଲେ ପିଲାମାନେ, ଆମର ଅପସନାଲ୍ ଓଡ଼ିଆ ପାଇଁ ବର୍ତ୍ତମାନ ଆମେ ଦେଖିନେବା ବ୍ୟାକରଣ ବିଭାଗରୁ ସିଲେକ୍ଟେଡ୍ ଲଙ୍ଗ କ୍ୱେଶ୍ଚନ୍। ଟୋଟାଲ ଉପରେ ପାଞ୍ଚଟି ପ୍ରଶ୍ନକୁ ଆମେ ଏଠି ଆଲୋଚନା କରିବା। ତ ବର୍ଷ ସାରା ଆପଣ ଯାହା ବି ଲଙ୍ଗ କ୍ୱେଶ୍ଚନ୍ ରେଡ଼ି ହେଇଛନ୍ତି ହୁଅନ୍ତୁ, କିନ୍ତୁ ଏଇ ଯେଉଁ ପାଞ୍ଚଟି ପ୍ରଶ୍ନ ବର୍ତ୍ତମାନ ଆମେ ଆଲୋଚନା କରିବା, ଏଗୁଡ଼ାକୁ ଆପଣ ସୁନିଶ୍ଚିତ ଭାବରେ ରେଡ଼ି ହେଇକି ହିଁ ପରୀକ୍ଷାକୁ ଯିବେ। ଆଉ କାହିଁକି ରେଡ଼ି ହେଇକି ପରୀକ୍ଷାକୁ ଯିବେ, ପରୀକ୍ଷାରେ ବସିଲା ପରେ ଆପଣମାନେ ଠିକ୍ ଭାବରେ ବୁଝିଯିବେ। ଓକେ, ତାହେଲେ ଯିବା ଏବେ ଦେଖିବା ଆମର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନରେ ଆମର ଏଠି ରହିଛି, ସଂଜ୍ଞା ଓ ସ୍ୱରୂପ ନିର୍ଦ୍ଦେଶ କରି ଯମକ ଅଳଙ୍କାରର ଦୃଷ୍ଟାନ୍ତ ଦିଅ। ତ ଯେତେବେଳେ ଗୋଟେ ଲଙ୍ଗ କ୍ୱେଶ୍ଚନ୍ର ପ୍ରଶ୍ନ ଆପଣ ପଢ଼ୁଛନ୍ତି, ତାକୁ ଭଲ ଭାବରେ ଆପଣ ପଢ଼ିବାକୁ ପଡ଼ିବ। ସେଠି କ'ଣ ପଚରାଯାଉଛି ସେ ଅନୁସାରେ ପାରାଗ୍ରାଫ କରିକି ଯଦି ଆପଣ ଉତ୍ତର ଦେବେ, ତାହେଲେ ସୁନିଶ୍ଚିତ ଭାବରେ ଆପଣ ଫୁଲ୍ ମାର୍କ ପାଇବେ। ଓକେ, ତ ବହୁତ ପିଲାଙ୍କର କମ୍ପ୍ଲେନ୍ ରହିଥାଏ ଯେ ଆମକୁ ଲଙ୍ଗ କ୍ୱେଶ୍ଚନ୍ରେ ଫୁଲ୍ ମାର୍କ ମିଳେନି। କିନ୍ତୁ କାହିଁକି ମିଳେନି? ସେ କାହିଁକି ହେଉଛି ଆମେ ଭଲ ଭାବରେ ତାକୁ ଉତ୍ତର ଦେଉନୁ, ସେଥିପାଇଁ। ଓକେ, ତେଣୁ ଏଠି ଦେଖନ୍ତୁ, ଆମର ପ୍ରଶ୍ନ ପଚରାଯାଇଛି, ସଂଜ୍ଞା ଓ ସ୍ୱରୂପ ନିର୍ଦ୍ଦେଶ କରି ଯମକ ଅଳଙ୍କାରର ଦୃଷ୍ଟାନ୍ତ ଦିଅ। ତାମାନେ ଆମକୁ ଏଠି ଏକା ସାଙ୍ଗରେ ତିନିଟା ପ୍ରଶ୍ନ ପଚରାଯାଉଛି। ଫାଷ୍ଟ ହେଲା ଯମକ ଅଳଙ୍କାରର ଆମକୁ ଉଦାହରଣ ଦେବାକୁ ପଡ଼ିବ, କିନ୍ତୁ ତା ପୂର୍ବରୁ ଆମକୁ ତାର ସଂଜ୍ଞା ଲେଖିବାକୁ ପଡ଼ିବ। ମାନେ ଯମକ ଅଳଙ୍କାର କାହାକୁ କୁହାଯାଏ, ସେ ସଂଜ୍ଞାଟା ଆମେ ବହିରେ ଯାହା ପଢ଼ିଛୁ ସେତିକି ଲେଖିବାକୁ ପଡ଼ିବ। ତାପରେ ତାର ସ୍ୱରୂପ ନିର୍ଦ୍ଦେଶ କରିକି ଆମେ ସେଇଠି ଦୃଷ୍ଟାନ୍ତ ବା ଉଦାହରଣ ଦେଇକି ଲେଖିବା। ଓକେ, ତାହେଲେ ସଂଜ୍ଞାରେ ଆମେ ଲେଖିବା କ'ଣ? ସଂଜ୍ଞା ମାନେ ପ୍ରଥମେ ଆମକୁ ଲେଖିବାକୁ ପଡ଼ିବ ଯେ ଯମକ ଅଳଙ୍କାର କାହାକୁ କୁହାଯାଏ। ତ ଏଇ ଯେଉଁ ଯମକ ଅଳଙ୍କାର ହେଉଛି ଆମର ଗୋଟେ ଶବ୍ଦାଳଙ୍କାର ବା ଗୋଟେ ଶବ୍ଦର ଅଳଙ୍କାରକୁ ଆମର ଯମକ ଅଳଙ୍କାର ବୋଲି କୁହାଯାଏ। ତାହେଲେ ସେ ଶବ୍ଦଟା କ'ଣ? ସେ ଶବ୍ଦଟା ହେଉଛି ଗୋଟେ ବାକ୍ୟରେ ଗୋଟିଏ ନିର୍ଦ୍ଦିଷ୍ଟ ଶବ୍ଦ ବାରମ୍ବାର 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 ବ୍ୟବହାର ହେଇଥିବ, କିନ୍ତୁ ତାର ଅର୍ଥଟା ଅଲଗା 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 ବୁଝାଉଥିବ। ଓକେ, ଗୋଟିଏ ଶବ୍ଦ ବାରମ୍ବାର ବ୍ୟବହାର ହେଲା, କିନ୍ତୁ ତାର ଅର୍ଥଟା ଅଲଗା ଅଲଗା ଭାବରେ ସେଠି ବୁଝେଇଲା, ତାକୁ ଆମର କୁହାଯାଏ ଯମକ ଅଳଙ୍କାର। ଓକେ, ତ ଯଦି ଆମେ ଉଦାହରଣ ଦେଖିବା, ଏଠି ଦେଖନ୍ତୁ ଆମର ରହିଛି ବର ଜୀବ ରସେ ଦେଇ ମାନସ, ବର ଜୀବ ରସେ ଅମେଧ୍ୟ ଗ୍ରାସ। ତ ଏଇଠି ଦେଖିପାରୁଥିବେ ଆମର ବର ଜୀବ ରସେ କେତେ ଥର ରହିଛି। ତ ବର ଜୀବ ରସେ ମାନେ ୟାର ଅର୍ଥ ଆମର ହେଲା ଅଲଗା। ଠିକ୍ ସେମିତି ବରଜି ବରସେ ମାନେ ଗୋଟେ ବର୍ଷ ପର୍ଯ୍ୟନ୍ତ, ବରଜି ମାନେ ବର୍ଜନ କରିକି, କ'ଣ ବର୍ଜନ କରିକି? ଅମେଧ୍ୟ ଗ୍ରାସ। ଅମେଧ୍ୟ ଗ୍ରାସ ମାନେ ଯେଉଁଟାକି କେହି ଖାଆନ୍ତିନି। କ'ଣ ଖାଆନ୍ତିନି? ଆପଣମାନେ ଭଲ ଭାବରେ ଜାଣିଥିବେ, ଘୁଷୁରି ଯାହା ଖାଉଛି। ଓକେ, ତେଣୁ ବରଜୀବ ରସେ, ବରଜୀବ କ'ଣ? ଆମର ଗାଈ। ବରଜୀବ ରସେ ଦେଇ ମାନସ, ବରଜୀବ ରସେ ମାନେ ବର୍ଷେ ପର୍ଯ୍ୟନ୍ତ ଅମେଧ୍ୟ ଗ୍ରାସକୁ ବର୍ଜନ କରିଦେଲେ ଆମର ଆ ପରପଦଟା ହେଉଛି ଗ୍ରାମ ଶୁକରିକି ହୋଇବ ଗାଈ। ଗ୍ରାମ ଶୁକରୀ ମାନେ ଗାଁର ଘୁଷୁରୀ। ଏସବୁ କଲେ କ'ଣ ଗାଈ ହେଇଯିବ କି? ତାକୁ ଆମର ବର୍ଣ୍ଣନା କରିବା ପାଇଁ ଏଠି ଆମର ଏଇ ଯେଉଁ ବର ଜୀବର ସେ ବାରମ୍ବାର ବ୍ୟବହାର ହେଇଛି, କିନ୍ତୁ ତାର ଅର୍ଥଟା ଅଲଗା। ଓକେ, ଏଇଭଳି ଭାବରେ ଆପଣଙ୍କୁ ଲେଖିବାକୁ ପଡ଼ିବ। ନେକ୍ସଟ ଆମର ଏଠି ରହିଛି ଆଉ ଗୋଟେ ମଧ୍ୟ ଅଛି, ଦେଖିପାରୁଥିବେ ଯମକ ଅଳଙ୍କାର। ପୁଣି ଆମର ଗୋଟେ ଆଦ୍ୟ ଯମକ ଯେଉଁଠି ଅଛି, ସେଇଟା ପୁଣି ଆମକୁ ଦେଖାଇବାକୁ ପଡ଼ିବ। ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତ। ଏଠି ମଧ୍ୟ ଆମର ଦୁଇଟା ଶବ୍ଦ ବ୍ୟବହାର ହେଉଛି, ନଳିନୀ ତା ସହିତ ଆମର ଭ୍ରମରେ। ପ୍ରତ୍ୟେକ ଜାଗାରେ ଆମର ଯେଉଁ ନଳିନୀ ବ୍ୟବହାର ହେଇଛି, ପ୍ରତ୍ୟେକ ଜାଗାରେ ଆମର ଯେଉଁ ଭ୍ରମରେ ବ୍ୟବହାର ହେଇଛି, ତାର ଅର୍ଥ ସବୁ ଜାଗାରେ ଆମର ଅଲଗା ଅଲଗା। ଓକେ, ଏଠି ଲେଖା ହେଇଛି, ଭଲ ଭାବରେ ଆପଣମାନେ ଦେଖିପାରୁଥିବେ। ଏଠାରେ ପ୍ରଥମ ପଙ୍କ୍ତିରେ ନଳିନୀ ଓ ନଳିନୀ ମାନେ ଦୀର୍ଘଇକାର ନି, ହର୍ଷଇକାର ନି, ଏ ଦୁଇଟାର ଶବ୍ଦ ହେଲା କ'ଣ? ରାଜକନ୍ୟା। ନଳିନୀ ମାନେ ରାଜକନ୍ୟା ଦୀର୍ଘଇକାର, ଆଉ ଏ ହର୍ଷଇକାର ନଳିନୀ ମାନେ ଆମର ପୁଷ୍କରିଣୀ। ଓକେ, ତାପରେ ଆମର ଏଇ ଯେଉଁ ନଳିନୀ, ଇଏ ହେଉଛି ଆମର ପଦ୍ମଫୁଲ। ଏଇଭଳି ଭାବରେ ଆମର ତିନୋଟି ଅର୍ଥରେ ସେ ନଳିନୀ ଶବ୍ଦଟା ବାରମ୍ବାର ବ୍ୟବହାର ହେଇଛି। ସେଇଭଳି ଭାବରେ ଆମର ଦ୍ୱିତୀୟ ପଙ୍କ୍ତିରେ ଯେଉଁଟା ଭ୍ରମରେ ବୋଲି ରହିଛି, ପ୍ରଥମ ଭ୍ରମରର ଅର୍ଥ ହେଲା ଭଅଁର, ଦ୍ୱିତୀୟ ଭ୍ରମରର ଅର୍ଥ ହେଲା ଭୁଲରେ, ତୃତୀୟ ଭ୍ରମରର ଅର୍ଥ ହେଲା ଭଉଁରୀବତ୍ ମାନେ ଚକ୍ର ଆକାରରେ। ଓକେ, ଏଇଭଳି ଭାବରେ ଆମର ବର୍ଣ୍ଣନା କରାଯାଇଛି। ଠିକ୍ ସେଇଭଳିଆ ଆମର ଆଉ ଗୋଟେ ଶବ୍ଦକୁ ବି ଆମେ ଦେଖିପାରିବା।
ସରବେ ନାଚିଲେ ସଲିଳେ, ଅପୂର୍ବ ଶୋଭା ସେ ସଲିଳେ। ଏଠି ମଧ୍ୟ ଆମର ସଲିଳେ ଦୁଇଥର ବ୍ୟବହାର ହେଇଛି। ଗୋଟେ ଜାଗାରେ ଆମର ଲରେ ହର୍ଷଇକାର ଦିଆହେଇଛି, ଦ୍ୱିତୀୟ ଜାଗାରେ ଲରେ ଦୀର୍ଘଇକାର ଦିଆହେଇଛି। ତ ହର୍ଷଇକାର ଯେଉଁଠି ଦିଆହେଇଛି ସେ ସଲିଳର ଅର୍ଥ ଆମର ଯାହା, ଦୀର୍ଘଇକାର ଯେଉଁଠି ଦିଆହେଇଛି ତାର ଅର୍ଥ ଆମର ଅଲଗା ପ୍ରକାର ହେଉଛି। ଏଇଭଳି ଭାବରେ ଆପଣମାନେ ପୁରା ଯମକ ଅଳଙ୍କାରକୁ ଭଲ ଭାବରେ ବର୍ଣ୍ଣନା କରିପାରିବେ। ନେକ୍ସଟ ଆସିଲା ଆମର ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନରେ ଅଛି, ସଂଜ୍ଞା ଓ ସ୍ୱରୂପ ସହ ଅନୁପ୍ରାସ ଅଳଙ୍କାରର ଦୃଷ୍ଟି ଦିଅ, ଦୃଷ୍ଟାନ୍ତ ଦିଅ। ତ ଏଠି ମଧ୍ୟ ଆମକୁ ସେଇ ମାନେ ସଂଜ୍ଞା ଲେଖିବାକୁ ପଡ଼ିବ, ମାନେ ଅଳଙ୍କାର ଆମର ଯେଉଁ ଅନୁପ୍ରାସ ଅଳଙ୍କାର କ'ଣ ସେଟା ଆମକୁ ଲେଖିବାକୁ ପଡ଼ିବ। ତ ଅନୁପ୍ରାସ ଅଳଙ୍କାର ମଧ୍ୟ ଆମର ଶବ୍ଦାଳଙ୍କାର। ଓକେ, ଏହାଦ୍ୱାରା ଆମର ବର୍ଣ୍ଣ ଶ୍ରୁତି ମାଧୁର୍ଯ୍ୟ ସୃଷ୍ଟି ହୁଏ, ମାନେ ଯେଉଁ ବର୍ଣ୍ଣଗତ ଆମର ଶୁଣିବା ପାଇଁ ଗୋଟେ ଭଲ ଲାଗେ। ତାପରେ ଆମର ଲକ୍ଷଣ ମଧ୍ୟ ଏଠି ଦେବାକୁ ପଡ଼ିବ। ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ ତାହାକୁ ଆମର ଅନୁପ୍ରାସ ଅଳଙ୍କାର ବୋଲି କୁହାଯାଏ। ତ ଉପରେ ଆମେ ଦେଖିଥିଲେ ଆମର ଯେତେବେଳେ ବାରମ୍ବାର ଆମର କ'ଣ ବ୍ୟବହାର ହେଉଥିଲା? ଶବ୍ଦ ବ୍ୟବହାର ହେଉଥିଲା। କିନ୍ତୁ ଏଇଠି ଆମର ଗୋଟେ ପଦ ମଧ୍ୟରେ ଯଦି ଗୋଟେ ବ୍ୟଞ୍ଜନ ବର୍ଣ୍ଣଟା ବାରମ୍ବାର ବ୍ୟବହାର ହେଉଛି, ସେଇଟାକୁ ଆମେ କ'ଣ କହିବା ନା ଅନୁପ୍ରାସ ଅଳଙ୍କାର ବୋଲି କହିବା। ଯେମିତିକି ଉଦାହରଣରେ ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଓକେ, ଏଇଠି ଆମର କଳମ ବାରମ୍ବାର ବ୍ୟବହାର ହେଲା, ତେଣୁ ୟାକୁ ଆମେ ଅନୁପ୍ରାସ ଅଳଙ୍କାର ବୋଲି କହିବା। ତାପରେ ଆମର ଅନୁପ୍ରାସ ଅଳଙ୍କାର ପୁଣି ବ୍ୟବହାର ମାନେ ବିଭାଗ ହେଇଛି ଛେକାନୁପ୍ରାସ, ବୃତ୍ୟାନୁପ୍ରାସ, ଏଇଭଳି ଭାବରେ। ତ ଛେକାନୁପ୍ରାସ କହିଲେ ଆମର ଆମେ ତ ଦେଖିଥିଲେ ଯେ ବ୍ୟଞ୍ଜନ ବର୍ଣ୍ଣ ଗୋଟେ ଶବ୍ଦ ମଧ୍ୟରେ ବାରମ୍ବାର ବ୍ୟବହାର ହେଉଛି। ତ ଯେତେବେଳେ ଦୁଇରୁ ଅଧିକ ବ୍ୟଞ୍ଜନ ବର୍ଣ୍ଣ ଗୋଟେ କ୍ରମାନ୍ୱୟରେ, କ୍ରମ ଅନୁସାରେ ବାରମ୍ବାର ବ୍ୟବହାର ହେବ, ସେତେବେଳେ ଆମେ ତାକୁ ଛେକାନୁପ୍ରାସ ବୋଲି କହିବା। ଯେମିତିକି ଏଠି ଆମର ରହିଛି କ'ଣ? ଦେଖି ନବକାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି, ରକ୍ଷା କେମନ୍ତେ କରି କରିବା ମତ କରି, ଗତି କି ଏମନ୍ତ ବିଚାରି ଗୋ ସହଚରୀ। ଦେଖିପାରୁଥିବେ ଏଇଠି କେମିତି ଆମର କଳ ବାରମ୍ବାର ବାରମ୍ବାର ଗୋଟେ କ୍ରମାନ୍ୱୟରେ ଏଠି ବ୍ୟବହାର ହେଇଛି। କଳ, ର ଆଉ କ। ଓକେ, ଏ ତିନିଟା ଆମର ମାନେ ଅକ୍ଷର ବାରମ୍ବାର ଗୋଟେ କ୍ରମାନ୍ୱୟରେ ବ୍ୟବହାର ହେଇଛି, ତେଣୁ ଆକୁ ଆମେ କହିବା ଛେକାନୁପ୍ରାସ। ଠିକ୍ ସେମିତି ଆମର ବୃତ୍ୟାନୁପ୍ରାସ। ବୃତ୍ୟାନୁପ୍ରାସରେ ଆମର ଗୋଟେ ଅକ୍ଷରରେ ସେଇଭଳିଆ ଗୋଟେ ମାନେ ଶବ୍ଦରେ ସେଇଭଳିଆ ଆମର ଏକରୁ ଅଧିକ ବ୍ୟଞ୍ଜନ ବର୍ଣ୍ଣ ଥିବ, କିନ୍ତୁ ସେ କ୍ରମାନ୍ୱୟରେ ହେଉ କିମ୍ବା କ୍ରମାନ୍ୱୟରେ ନ ହେଉ, ସେ ଯଦି ବ୍ୟବହାର ହେଇଛି ତାହେଲେ ତାକୁ ଆମେ ବୃତ୍ୟାନୁପ୍ରାସ କହିବା। ତ ଏଠି ମଧ୍ୟ ଆମର ଉଦାହରଣ ଆମେ ସେଇଟା ହିଁ ନେବା। ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଯେଉଁଟାକି ଆମର ଚିଲିକା କାବ୍ୟ ରାଧାନାଥ ରାୟଙ୍କ ଦ୍ୱାରା ରଚିତ। ଓକେ, ତାପରେ ଆମର ଶ୍ରୁତ୍ୟାନୁପ୍ରାସ ମଧ୍ୟ ରହିଛି, ତାପରେ ଆମର ଲାଟାନୁପ୍ରାସ ମଧ୍ୟ ରହିଛି। ନେକ୍ସଟ ଆମର ଏତିକି। ତାପରେ ଆମର ଅନ୍ୟାନୁପ୍ରାସ ମଧ୍ୟ ରହିଛି। ସମସ୍ତଙ୍କର ଗୋଟିଏ ଗୋଟିଏ ଉଦାହରଣ ସହିତ ଲେଖିବାକୁ ପଡ଼ିବ। ନେକ୍ସଟ ଆମର 3 ନମ୍ବର ପ୍ରଶ୍ନରେ ଅଛି, ଉତ୍ପ୍ରେକ୍ଷୀ ଅଳଙ୍କାର କାହାକୁ କୁହାଯାଏ, ସଦୃଷ୍ଟାନ୍ତ ବ୍ୟାଖ୍ୟା କର। ଏଠି ମଧ୍ୟ ଆମେ ଲେଖିବା, ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା କରାଗଲେ ସେଠାରେ ତାକୁ ଆମର ଉତ୍ପ୍ରେକ୍ଷୀ ଅଳଙ୍କାର ବୋଲି କୁହାଯାଏ। ଉତ୍କ୍ଷେପୀ ଅଳଙ୍କାର ଆମର ଦୁଇ ପ୍ରକାରରେ ବା ଦୁଇ ଭାଗରେ ବିଭକ୍ତ, ବାଚ୍ୟୋତ୍ପ୍ରେକ୍ଷୀ ଆଉ ଗୋଟେ ହେଉଛି ପ୍ରତୀୟମାନ ଉତ୍ପ୍ରେକ୍ଷୀ ଅଳଙ୍କାର। ଓକେ, ତ ବାଚ୍ୟୋତ୍ପ୍ରେକ୍ଷୀ ପୁଣି କାହାକୁ କୁହାଯାଏ ଆପଣଙ୍କୁ ଲେଖିବାକୁ ପଡ଼ିବ, ତାପରେ ତାର ଗୋଟେ ଉଦାହରଣ ଦେବାକୁ ପଡ଼ିବ। ଯେମିତିକି ଚୁମ୍ବି ଚରଣକୁ ଚିକୁର ରାଜି ଦୋଳେ ଚରମେ, ମଦନ କେତନ ଉଡ଼ଇ କିବା ଶୋଭେ ଆଶ୍ରମେ। ଓକେ, ଏଇଭଳି ଗୋଟେ ଗୋଟେ ଉଦାହରଣ ଦେଇଦେବେ। ନେକ୍ସଟ ଆମର ସେଇଭଳିଆ ପ୍ରତୀୟମାନ ଉତ୍ପ୍ରେକ୍ଷୀ ଅଳଙ୍କାର ପାଇଁ ମଧ୍ୟ ଗୋଟାଏ ଉଦାହରଣ ଦେଇଦେବେ। ଦେଇଦେଲେ ଆମର କାମ ସରିଲା। ତାପରେ ନେକ୍ସଟ ଅଛି, ଉପମା ଅଳଙ୍କାରର ସଂଜ୍ଞା ନିର୍ଦ୍ଦେଶ କରି ଉଦାହରଣ ମାଧ୍ୟମରେ ବୁଝାଇ ଲେଖ। ସମସ୍ତଙ୍କର ସଂଜ୍ଞା ମାନେ ପ୍ରଥମେ ଆମେ ଲେଖିବାକୁ ପଡ଼ିବ କାହାକୁ କୁହାଯାଏ। ତାହେଲେ ଆମର ଉପମା ଅଳଙ୍କାର ବୋଲି କାହାକୁ କୁହାଯାଏ? ଉପମାର ଅର୍ଥ ହେଲା ତୁଳନା। ବାକ୍ୟରେ ଯଦି କାହାକୁ ଗୋଟେ ତୁଳନା କରାହେଉଥିବ, ମାନେ ସିଏ ଆଉ ଟିକେ କେତେ କେତେ ପରିମାଣରେ ସେ ଭଲ କିମ୍ବା ଖରାପ ସେଇଟା ଦର୍ଶାଉଥିବ, ତାକୁ ହିଁ ଆମେ ଉପମା ଅଳଙ୍କାର ବୋଲି କହିବା। ସମାନ ଧର୍ମ ଥିବା ଭିନ୍ନ ଜାତୀୟ ବସ୍ତୁରୁ ସାଦୃଶ୍ୟ କଥନକୁ ଉପମା ଅଳଙ୍କାର ବୋଲି କୁହାଯାଏ। ଏଠି ଆମର ପୁଣି ତିନି ପ୍ରକାର ରହିଥାଏ ଶବ୍ଦ। କ'ଣ କ'ଣ ଶବ୍ଦ ଥାଏ ନା ଉପମେୟ ଥାଏ, ଉପମାନବାଚକ ଶବ୍ଦ ଥାଏ, ତାପରେ ସାଧାରଣ ସାଦୃଶ୍ୟ ଶବ୍ଦ ଥାଏ, ଉପମାନ ମଧ୍ୟ ଆମର ଏଠି ରହିଥାଏ। ଓକେ, ଏଇଭଳି ଭାବରେ ଆପଣମାନେ ବିସ୍ତୃତ କରିକି ଲେଖିବେ। ତାପରେ ଗୋଟେ ଗୋଟେ କର ଉଦାହରଣ ଦେବେ। ଯେମିତି ଏଠି ଆମର ରହିଲା ପୂର୍ଣ୍ଣୋପମା, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଓକେ, ଖଣ୍ଡେ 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 ଏଇଭଳି ଭାବରେ କୋଟେସନ୍ ଦେଇ ଦେଇକରି ଆପଣମାନେ ପୁରାଟାକୁ ଲେଖିନେବେ।
ତାପରେ ନେକ୍ସଟ ଆସିଲା ଆମର 5 ନମ୍ବର ପ୍ରଶ୍ନ, ଶ୍ଳେଷ ଅଳଙ୍କାର କାହାକୁ କୁହାଯାଏ, ଉଦାହରଣ ସହ ଦର୍ଶାଅ। ତ ଲେଖିଦେବେ ଶ୍ଳେଷ ଅଳଙ୍କାର କାହାକୁ କୁହାଯାଏ। ଯେମିତି ଆମେ ପ୍ରତ୍ୟେକ ଜାଗାରେ ଆଗ କାହାକୁ କୁହାଯାଏ ଲେଖିଥିଲେ, ତାପରେ ଆମେ ଗୋଟାଏ ଗୋଟାଏ ଉଦାହରଣ ଦେଇଥିଲେ। ଓକେ, ଏଟା ରହିଲା ଆମର ବାବୁ ନାକଶିରି ଦାନ ଏ ଯୋଗ୍ୟ ଯେସାକୁ, ବିହର କାନନ କର ଆଲିଙ୍ଗନକୁ। ଏଟା ଆମର ଶ୍ଳେଷ ଅଳଙ୍କାରର ସବୁଠାରୁ ବେଷ୍ଟ ଉଦାହରଣ। ଏ ଗୋଟାକୁ ନିହାତି ଭାବରେ ଦେବେ, ଅନ୍ୟାନ୍ୟ ଦିଅନ୍ତୁ ନ ଦିଅନ୍ତୁ, ଗୋଟାଏ ଦେଲେ ଚଳିଲା। ଓକେ, ଏଇଭଳି ଭାବରେ ଆମର 5ଟା ପ୍ରଶ୍ନ ଆପଣମାନଙ୍କୁ ଦେଇଦେଲି। ନିହାତି ଭାବରେ ଏ 5ଟାକୁ ରେଡ଼ି ହେଇଯିବେ। ଅନ୍ୟ ଯେକୌଣସି ପ୍ରଶ୍ନ ରେଡ଼ି ହୁଅନ୍ତୁ ନ ହୁଅନ୍ତୁ, ଏଇ 5ଟାକୁ ଯେମିତି ହେଲେ ରେଡ଼ି ହେଇକି ପରୀକ୍ଷାକୁ ଯିବାକୁ ପଡ଼ିବ। ଯିବା ତାହେଲେ ଭିଡ଼ିଓକୁ ଆମେ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.